ବାଲେଶ୍ୱର ଲୋକମାନଙ୍କ ଭିତରେ ଆମେ ଦେଖୁଛୁ ମଧ୍ୟ ସଚେତନତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ହେଇଛି, କାରଣ ଗତକାଲିର ଯାହା ଚିତ୍ର ଆମେ ଦେଖୁଥିଲୁ ଯେ ଯେହେତୁ ଟ୍ରାଫିକ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଯେ 1,15,000 ଟଙ୍କାରୁ ଅଧିକ ଫାଇନ୍ ଆଦାୟ କରିସାରିଛି ଏବଂ 4 ଜଣଙ୍କୁ କାଲି ଡ୍ରଙ୍କନ୍ ଡ୍ରାଇଭ୍ରେ ମଧ୍ୟ ଗିରଫ କରିଛି। ତେବେ ଏହାପରେ ଆଜି ଆମେ ଦେଖୁଛୁ ବାଲେଶ୍ୱର ଚିତ୍ର। ଦେଖନ୍ତୁ, ଇଏ ହେଉଛି ଫକୀରମୋହନ ଗୋଲେଇର ଚିତ୍ର। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଟ୍ରାଫିକ ପୋଲିସ କଡ଼ାକଡ଼ି ଭାବରେ ଏଇ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବାଙ୍କ ଉପରେ ପୁରା କଡ଼ା ନଜର ରଖିଛି। ତେବେ ଯାହା ଆମେ ଦେଖୁଛୁ, ଯେଉଁ ଲୋକମାନଙ୍କୁ ଧରୁଛନ୍ତି ସେମାନଙ୍କୁ ସିଧାସଳଖ କୌଣସି ସେମାନଙ୍କର ଗୁହାରି ବା ଆପତ୍ତି ଶୁଣିବା ପାଇଁ ରାଜି ନୁହନ୍ତି। ସିଧାସଳଖ ଭାବରେ ସେମାନଙ୍କଠାରୁ ଯେ ଫାଇନ୍ ଆଦାୟ କରାଯାଉଛି। ତେବେ ଆମେ ଦେଖୁଛୁ ବାଲେଶ୍ୱର ଯେଉଁ ଚିତ୍ର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଦେଖିବା ପାଇଁ ଯେ ପୋଲିସ ଯେଉଁ ଗାଡ଼ି ଗୁଡ଼ିକୁ ଧରିଛି ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଆଜି ଜାରି କରିଛି। ଆଜି ମଧ୍ୟ ସକାଳୁ ଏ ଅଭିଯାନ ଜାରି ରହିଛି। ଏବଂ ଏହାଛଡ଼ା ଯେଉଁ କଥା ଆମେ କହିଥିଲୁ ପୂର୍ବରୁ ଯେ ଡକୁମେଣ୍ଟେସନ ଉପରେ ମଧ୍ୟ କୋଉଠି ସାମାନ୍ୟ କୋହଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କୁ ଧରାଯାଉଛି ସେମାନଙ୍କ ଉପରେ କୌଣସି ବି ବାଛ ବିଚାର କରାଯାଉ ନାହିଁ। ତେବେ ଯେଉଁମାନଙ୍କୁ ଧରାଯାଉଛି, ଆପଣଙ୍କୁ କ'ଣ ପାଇଁ ଅଟକାଇଥିଲେ ପୋଲିସ, କ'ଣ ଆପଣ କହିଲେ?
ଯେ ସରକାର ଯେଟା ନିୟମ କରିଛନ୍ତି ଯେ ହେଲମେଟ ପିନ୍ଧିବା ପାଇଁ, ସମସ୍ତେ ଏଇଟା ଗୋଟେ ସଚେତନତା ସୃଷ୍ଟି କରିଛନ୍ତି। ଏହା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏହା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ସମସ୍ତେ ହେଲମେଟ ପିନ୍ଧିବା, ଡିଏଲ୍ ରଖିବା, ଗାଡ଼ିର କାଗଜପତ୍ର ରଖିକି ବାହାରକୁ ଆସିବା ଉଚିତ।
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ଟ୍ରାଫିକ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯିଏକି ପ୍ରଶାନ୍ତ କୁମାର ରଣସିଂ। ସାର୍, ଗତକାଲି ଆପଣ ଯେତେବେଳେ ଏ ଆଇନକୁ କଡ଼ାକଡ଼ି କରାଯାଇଥିଲା, ଆପଣ ସେତେବେଳେ ଆମେ ଦେଖିଥିଲୁ ଯେ ଗତକାଲି 1,15,000ରୁ ଅଧିକ ଫାଇନ୍ ଆଦାୟ କରାଯାଇଥିଲା ଏବଂ ଏହା ସହିତ ମଧ୍ୟ ଆମେ ଦେଖିଥିଲୁ ଯେ 4 ଜଣଙ୍କୁ ଆପଣ ଡ୍ରଙ୍କନ୍ ଡ୍ରାଇଭ୍ରେ ମଧ୍ୟ ଗିରଫ କରିଛନ୍ତି। ଯେ ଆଜି ଯେଉଁଭଳି ଭାବରେ ଚଢ଼ଉ ଚାଲିଛି, ଆଜି କୋଉ କୋଉ ଜାଗାରେ ବିଶେଷ କରି ଚଢ଼ଉ ଚାଲିଛି ଏବଂ କ'ଣ କରାଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଗଲାଣି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାଲି ଆମେ 9:45 10ଟାରେ ଷ୍ଟାର୍ଟ କରୁଥିଲୁ, ସେତେବେଳକୁ ଆମର 40ଟା ଚାଲାଣ କଟା ହେଇଥିଲା। କିନ୍ତୁ ଆଜି ଟିକେ ବ୍ୟତିକ୍ରମ ଦେଖାଯାଉଛି, ଆମେ 11 12ଟା ଚାଲାଣ କରୁଛୁ। ପ୍ରାୟ ଲୋକ ବର୍ତ୍ତମାନ 90% ଲୋକ ଆଜି ହେଲମେଟ୍ ପିନ୍ଧୁଛନ୍ତି। କାଲି 70% ଥିଲା, ଆଜି 90% ଲୋକ ହେଲମେଟ୍ ପିନ୍ଧୁଛନ୍ତି। ବାକି ଯେଉଁମାନେ ମାନି ନାହାନ୍ତି ସେମାନଙ୍କୁ ଆମେ ଚାଲାଣ କାଟୁଛୁ ଆଉ ଆୱାର ବି କରାଉଛୁ ଆଉ ଅନୁରୋଧ କରୁଛୁ ସମସ୍ତେ ଟ୍ରାଫିକ୍ ନିୟମ ମାନିବା ପାଇଁ। ଆପଣ ଦେଖନ୍ତୁ, ନିଶ୍ଚିତ ଟ୍ରାଫିକ୍ ସମସ୍ୟା ଦୂର ହେବ ଆଉ ଯୋଉ ଟ୍ରାଫିକ୍ର ପ୍ରୋବ୍ଲେମ ଥିଲା ନିଶ୍ଚିତ ଦୂର ହେବ ପ୍ରାୟ।
ଆମେ ଦେଖୁଛେ ବିଶେଷ କରି ଯେଉଁମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଯେଉଁମାନଙ୍କ ଠାରୁ ଫାଇନ୍ କଟା ହେଉଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ ଆମେ ଦେଖିଲୁ ଯେ ଫାଇନ୍ ଦେଲେ, କ'ଣ ପ୍ରକୃତରେ ହେଇଥିଲା, ଆପଣଙ୍କୁ କାହିଁକି ପୋଲିସ ଧରିଲେ ଏବଂ ଏଠି ଯୋଉ ବର୍ତ୍ତମାନ ଅଭିଯାନ ଚାଲିଛି, ବର୍ତ୍ତମାନ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ଏକାଧିକ ଗାଡ଼ିରେ ବସୁଛନ୍ତି ତାଙ୍କ ଉପରେ ମଧ୍ୟ ପୁରା ନଜର ଦିଆଯାଇଛି। ଆପଣଙ୍କୁ କ'ଣ ପାଇଁ ଧରିଲେ, କେତେ ଟଙ୍କାର ଫାଇନ୍ କଟାଗଲା?
1000 ଟଙ୍କା କଟା ହେଇଛି।
କ'ଣ ପାଇଁ ଧରିଲେ?
ହେଲମେଟ୍ ଆଣିନଥିଲେ।
ଆପଣ ଏତେ ସଚେତନ ହେଲା ପରେ ବି ଆମ 3 ମାସ କୋହଳ କରାଗଲା, ତାପରେ ବି ଆପଣମାନେ ଜାଣିପାରିଲେନି, ପୁଣି ଆଜି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। କାଲିଠାରୁ ଏ ନିୟମକୁ ବେଶୀ କଡ଼ାକଡ଼ି କରାଯାଇଛି।
ଆଜ୍ଞା, ଏହାପରେ ସଚେତନ ହବା। ଆଉ
ଦେଖନ୍ତୁ, ଯୋଉ କଥା ଆମେ ଦେଖୁଥିଲୁ ଯେ ଯେଉଁମାନେ ଟ୍ରାଫିକରେ ଛିଡ଼ା ହେଇଛନ୍ତି ସେମାନେ ଆଜି ସକାଳୁ ସକାଳୁ ଫାଇନ୍ ସିଧାସଳଖ ଦେଉଛନ୍ତି। ତଣ୍ଡ ମଧ୍ୟ ଗଣିବାକୁ ପଡୁଛି, କାରଣ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ବିଶେଷ କରି ସେମାନଙ୍କ ଉପରେ ମଧ୍ୟ ଆଜି ଟ୍ରାଫିକ ପୋଲିସ ଗୁରୁତ୍ୱ ଦେଇଛି ଏବଂ ସେମାନଙ୍କୁ ମଧ୍ୟ ଆଜି ଗିରଫ, ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭ୍ରେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ଆଜି ଗିରଫ କରାଯିବ। ଏବଂ ଏହା ସହିତ ବାଲେଶ୍ୱର ସହର 4ଟି ଜାଗାରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏହି ଚଢ଼ଉ ଅଭିଯାନ ଜାରି ରହିଛି, ଅର୍ଥାତ୍ ଏହି ହେଲମେଟ କଟକଣା ଉପରେ ବା ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଉପରେ ସିଧାସଳଖ ନଜର ରଖିଛି ବାଲେଶ୍ୱର ପୋଲିସ।